Good morning. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ଏବେ ଟିକେ ଲେଟ୍ ହେଇଗଲା। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଥିବି ବହୁତ ଭଲରେ ଥିବେ, ବହୁତ ଫୁଲ୍ ମସ୍ତି କରୁଥିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆଜିର ଭିଡ଼ିଓଟି ହେଉଛି ଟୋଟାଲି ଏବେ ଯିବା, ଏବେ ନୂଆ ଗୋଟେ ବ୍ରିଜ୍ ହେଇଛି, ମୁଁ କହୁଥିଲି ବି ଭିଡ଼ିଓରେ ବି କିଛି କହିଦେବି। ଆଉ ଚାଲନ୍ତୁ, କିଛି ନାହିଁ, ଚାଲନ୍ତୁ ଆଜି ଜାଣି ରଖନ୍ତୁ। ଏବେ ଯିବା ଚାଲନ୍ତୁ। ଆମର ଏବେ ଦେଖିପାରୁଥିବେ କୁଟୁ ସାର୍, ମୁଁ, ଆମର କାଳୁ ଆସିଛି, ତିନି ଜଣ ଯିବା ଏବେ ସେ ବ୍ରିଜ୍ ଉପରେ କିଛି ରିଲ୍ସ ଫିଲ୍ସ ହେବ। ଆଉ କିଛି ମନ୍ଦିର ବି ଟ୍ରାଭେଲ୍ କରିବାର ଅଛି। ମନ୍ଦିର ବ୍ଲଗ୍ ତ ଜାଣିଥିବେ, ଟ୍ରାଭେଲ୍ ବ୍ଲଗ୍ ଓଡ଼ିଶା ଟୁରିଷ୍ଟ ସେ ଗୋଟେ ଅଛି, ସେ ଏଇ ଆଇଡ଼ରେ କିନ୍ତୁ ଡିଭାଇଡ଼ରେ କରି ପକାଉଛି। ଆଉ ତ ଚାଲନ୍ତୁ ଏବେ ଯିବା, ସେଠାରେ ବୁଲିବା, ଦେଖିବା କେମିତି କ'ଣ ରହୁଛି ଆଜି ଡେଟା। ଚାଲନ୍ତୁ बढ़ते ବ୍ଲଗ୍ के तरफ। ଆମେ କେତେ ସମୟ ୱେଟ୍ କଲା ପରେ ଆମର କାଳୁ ସାର୍ ଏବେ ଲେଟ୍ରେ ଆସୁଛନ୍ତି। ତ ଦେଖିପାରୁଥିବେ ତାଙ୍କ ହୁଲିଆଟା ଦେଖିଦିଅନ୍ତୁ ଟିକେ। କାଳୁ ଆସିଯାଇଛନ୍ତି, କାଳୁ ମଇଦାନ ଉପରକୁ ଆସିଯାଇଛନ୍ତି, ହାଇ କରିଦିଅ। ଆମ କେମିତି ଅଛନ୍ତି ଟିକେ ଆମ ହାଲଚାଲ ଟିକେ ପଚାରିବ ନା ଆମ ଦର୍ଶକମାନଙ୍କର।
କିଛି କହିବିନି, ଜଲ୍ଦି କହିବି, ମୋ ଚୋରକୁ ଜଲ୍ଦି ଧରନ୍ତୁ।
ଆମେ ଆଜି ପହଞ୍ଚିଗଲୁ ସାଧୁ ଗୋସ୍ୱାମୀ ପୀଠରେ। ଆଉ ଆପରେ ଯେ ଅଛି ପ୍ଲାନ୍ ଅଛି ତାଳଦା ବ୍ରିଜ୍, ଆଉ ଯିବା ଚାଲନ୍ତୁ ତାଳଦା ବ୍ରିଜ୍। ଏବେ ଟିକେ ବାବାଙ୍କ ଦର୍ଶନ ସାରିଦେବା, ତାପରେ ଯିବା ନା କ'ଣ କାହ୍ନା? କାହ୍ନା ଆମର ଆସିଛି, ଆକୁ ତ ଜାଣିଥିବେ ଚନ୍ଦନ ଭାଇଙ୍କ କମେଡ଼ି କରେ ତା ଚନ୍ଦନ ଭାଇଙ୍କ ଚ୍ୟାନେଲରେ। ଆଉ ଆ ଚ୍ୟାନେଲ, ତୋ ଚ୍ୟାନେଲ ନାହିଁ?
ମୋର ଅଛି ଯେ ବନ୍ଦ କରିଦେବି।
କୋଉ ଚ୍ୟାନେଲ?
ଅଛି, ପରେ କହିବା, ପରେ କହିବା।
ହଉ। ଆମେ ଆସିଗଲୁ ଆଜି ତାଳଦା ବ୍ରିଜ୍। ଏବେ ହେଇଗଲୁ ଆମେ ତାଳଦା। ତ ଆମେ ଆସି ଏବେ ପହଞ୍ଚିଗଲୁ ଫାଇନାଲି ତରାସାହି ବ୍ରିଜ୍ ପାଖରେ, ମାନେ ଡାହାଣିକିଆ ବ୍ରିଜ୍ କି ଏଇଟା ତରାସାହି କନେକ୍ସନ। କିନ୍ତୁ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆଉ ଏଠି ରହିବାନି। ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଡାହାଣିକିଆରୁ ତରାସାହି ରୁଟ୍ର ଯେଉଁ ଡାହାଣିକିଆକୁ ଆଉ ତରାସାହିକି କନେକ୍ସନ କରିଥିବା ଯେଉଁ ରୁଟ୍ର ପୋଲଟିକୁ, ଆମେ ସେଇ ପୋଲ ଉପରେ ଅଛୁ। ଏଇଟା ହେଉଛି ଆମର ଦେବୀ ନଈ ପୋଲ। ତା ଉପରେ ଏବେ ଆମେ କ୍ରସ୍ କରୁଛୁ। ତ ଚାଲନ୍ତୁ ଯିବା ତାଳଦା ବ୍ରିଜ୍ ଯିବାକୁ ହେଲେ ଏଇ ପୋଲ ଦେଇ ଆସିବାକୁ ପଡ଼ିବ। ସାଙ୍ଗମାନେ, ଇଏ ହେଉଛି ଆମର ଦେବୀ ନଈ, ଆଉ ଇଏ ଆମର ରହିଗଲା ତାଳଦା ବ୍ରିଜ୍। ଲୋକେସନଟା ଦେଖିପାରୁଥିବେ, ନିୟର ବାଇ ତାଳଦା ବ୍ରିଜ୍ ଦେଖିପାରୁଥିବେ। ଏଇଟା ହେଉଛି ତାଳଦା ବ୍ରିଜ୍। ମୁଁ ଜୁମ୍ କରିକି ଦେଖାଇ ଦେଉଛି ପାଖରୁ, ଯୋଉଠିକି ଆମେ ଏବେ ଯାଉଛୁ। ଗାଡ଼ି ଚଲାଉଛି, ସେଥିପାଇଁ ଭାଇବ୍ରେଟ୍ ହେଉଛି। ପାଖକୁ ଗଲା ପରେ ଆପଣ ଦେଖିପାରିବେ ସବୁ। ଏପଟଟା ଆମର ରହିଲା କ'ଣ କାଳିଆ?
ଏପଟା ଜାହାନିଆ।
ଏପଟଟା ଜାହାନିଆ ରହିଲା, ଏପଟଟା କାକଟପୁର। ତ ଏବେ ଆମେ ତାଳଦା ବ୍ରିଜ୍ ଉପରେ ଅଛୁ। ଦେଖିପାରୁଥିବେ ମାଛ ଧରାଳି ମାନେ ଭାଇ ଆମର ମାଛ ଧରୁଛନ୍ତି। ଆଉ ଆଡକୁ ତ କେହି
ଦୃଶ୍ୟ ତ ଆପଣମାନେ କେବେ ଦେଖିନଥିବେ।
କିନ୍ତୁ ଆଡକୁ କେହି ଶୁଣୁନାହାନ୍ତି, କିନ୍ତୁ ଏତିକି ଲୋକେସନରେ ସମସ୍ତେ ଅନେଇଛନ୍ତି। ଦେଖିପାରୁଥିବେ। ଚାଲନ୍ତୁ, ଏବେ ବି କିଛି ଏତେ ଭିଡ଼ ନାହିଁ। ସନ୍ଧ୍ୟା ମାନେ ଠିକ୍ 4ଟା ବେଳ ବାଜିଯିବ ମାନେ, 4ଟା ବେଳ ବାଜିଯିବ ମାନେ ଦେଖିପାରୁଥିବେ ଏଠି ବେପାରୀଙ୍କର ଏଠି ରଜ ହେଲେ। ତ ଆମେ ବି ଆଜି ଏନ୍ଜୟ କରିବା, ଚାଲନ୍ତୁ। ଆମର ମାନେ ଏଠାରେ ଚଢ଼ିକିରି ପୁରା ଏ ମୁସଲମାନ ଏରିଆ, ଏଇଟା ମୁସଲମାନ ଏରିଆର ପୁରା ହିନ୍ଦୁ ମାନେ ଟାର୍ଗେଟ କରି ଦେଖିପାରୁଥିବେ ଏଠି ମାରି ଦେଇଛନ୍ତି ପୁରା ହିନ୍ଦୁ ପତାକା। ତ କିଛି ନାହିଁ, ହଉ ଭଲ କଥା। ଆଉ କାଳିଆ, ଏଠି ଫିଲିଂଟା କେମିତି ଲାଗୁଛି ତତେ କହ ଟିକେ? ଭଲ ଲାଗୁଛି?
ଶାନ୍ତି ଲାଗୁଛି ଏରିଆଟା।
ଆଉ କୋଉଠି ସାର୍ ଆପଣଙ୍କୁ କେମିତି ଲାଗୁଛି? ମନ ଦୁର୍ବଳ ଲୋ।
ବିକି ମତେ ସେ କହିଲା, ମୋ ସାଙ୍ଗ ମୁଣ୍ଡ ଜାମ୍ ହେଇଗଲା ତାକୁ ଟିକେ।
ଦେଖିପାରୁଥିବେ, ଏ ତ ହେଉଛି ତାଳଦା ବ୍ରିଜ୍। ଆଉ ସେ ଲାଷ୍ଟ ଆଡ଼କୁ କେହି ବି ଇଏ କରନ୍ତିନି। ଯେତିକି ଏତିକି ଯୋଉ ଏବେ ଏଇଟା ହେଇଛି ଆ ଉପରେ ଏତିକି ପଚାରନ୍ତି, କିନ୍ତୁ ଲାଷ୍ଟ ଆଡ଼କୁ କେହି ପଚାରୁନାହାନ୍ତି। ସାଙ୍ଗମାନେ, ଇଏ ହେଉଛି ଲୋକେସନଟି ବ୍ୟାଗର। ଏଠି ଭାଇ ମାନେ ରିଲ୍ସ କରୁଛନ୍ତି। ତ ସାଙ୍ଗମାନେ, ଇଏ ବ୍ରିଜ୍ର ଲୋକ ମାନେ ଭ୍ୟୁଟା ଦେଖିପାରୁଥିବେ। ଆଉ ଏପଟରେ ଆମର ରହୁଛି, ଭାଇମାନେ ରିଲ୍ସ କରୁଛନ୍ତି ଏପଟରେ। ଆଉ ଏଇଟା ଆମର ରହିଲା ଦେବୀ ନଦୀ। ଆଉ ଚାଲନ୍ତୁ, ଆମର କାଳିଆ ହେରିକା ଦେଖିପାରୁଥିବେ ସେଠି ମାନେ ଠିଆ ହେଇକି ଭ୍ୟୁ ନେଉଛନ୍ତି। ଆଉ କୁଟୁଆ ତ ଆମର କହୁଛନ୍ତି ଯେ ତାଙ୍କୁ ଟିକେ ମାନେ ଫ୍ରେଶ୍ ଲାଗିଲା।
ଏବେ ତ ଇଏ ହେଉଛି ଭ୍ୟୁଟା, ହେଉଛି ବ୍ରିଜ୍ର ଭ୍ୟୁଟା। ତ ସାଙ୍ଗମାନେ, ଇଏ ହେଉଛି ତଳର ଭ୍ୟୁ। ସେପଟେ ଦେଖାଉଥିଲି, ଭାଇମାନେ ଏଇଠି ରିଲ୍ସ କରିଥିଲେ। ଆଉ ଇଏ ହେଉଛି ଆମର ଉପର ବ୍ରିଜ୍ର, ତାଳଦା ବ୍ରିଜ୍ର ଭ୍ୟୁ। ଆଉ ଏପଟ ସାଙ୍ଗମାନେ, ଆଜିର ପ୍ଲାନ୍ ଏବେ ଚେଞ୍ଜ ହେଇଗଲା। ଆଉ ଚାଲନ୍ତୁ ଯିବା ଜାହାନିଆ, ଜାହାନିଆରେ ଦେଖାହବା। ଏବେ ରୋଡର ଭ୍ୟୁ ଦେଖନ୍ତୁ। ଆଉ ଏବେ ତାଳଦା ବ୍ରିଜ୍ର ତ ସରିଗଲା, ଚାଲନ୍ତୁ ଏବେ ଯିବା ଜାହାନିଆ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଜାହାନିଆ ରହିଲା ଆମର 10 କିଲୋମିଟର। ଆଉ ଚାଲନ୍ତୁ ଯିବା। ଆଉ ଅସ୍ତରଙ୍ଗ ହେଇଗଲାଣି, ଆଉ 4 କିଲୋମିଟର ମାତ୍ର ପାଖରେ। ଏବେ ଚାଲନ୍ତୁ, ଏବେ ଯିବା ଅସ୍ତରଙ୍ଗ, ଅସ୍ତରଙ୍ଗ ପରେ ଜାହାନିଆ ଯିବା। ଏଇଟା ହେଉଛି ଅସ୍ତରଙ୍ଗ ବଜାର। ଆଉ ଏବେ ଫାଇନାଲି ଏବେ ଅସ୍ତରଙ୍ଗ ବଜାର ଉପରେ ପହଞ୍ଚିଗଲୁଣୁ। ଚାଲନ୍ତୁ, ଏଠାରୁ ରାଇଟ୍ ସାଇଡ୍ ଯିବା ଆଉ ଜାହାନିଆ। ସାଙ୍ଗମାନେ, ଏବେ ଜାହାନିଆ ରୋଡରେ ଯାଉ ଯାଉ ଆମର ଫାଷ୍ଟରୁ ଦେଖାଗଲାଣି ଝାଉବଣ। ଦେଖିବା ତ, ଜାହାନିଆ ରୋଡଟା ବି ଦେଖିବା ତ କୋଉ ଭଳିଆ ହେଇଛି। ଭାରି ସୁନ୍ଦର ଜାଗା, ପ୍ରକୃତ ପୁରା ଶାନ୍ତି ଯାହାକୁ କହନ୍ତି। ଆଉ ରାତିରେ ଗଲାବେଳେ ଟିକେ ଖତରନାକ ଲାଗିବ ଦେଖିକି। ଏପଟରେ ବି ଯିଏ ଯାଉଛ ଦେଖିକି। ଜାହାନିଆ ସମୁଦ୍ର ପାଖାପାଖି ବି ଆମେ ହେଇଗଲୁଣୁ। ଆଉ ମାତ୍ର 4 କିଲୋମିଟର ରହିଲା ଏଠାରୁ ଜାହାନିଆ। ଥିବେ ସାଙ୍ଗମାନେ, ଇଏ ହଉଛି ଅସ୍ତରଙ୍ଗ ସାଇଡରେ ଦେଖିପାରୁଥିବେ ଚୁଙ୍ଗୁଡି ଚାଷ, ଚୁଙ୍ଗୁଡି ଘେରି ଦେଖିପାରୁଥିବେ। ଯୋଉ ଆଡେ ଦେଖିବେ ସିଆଡେ ଚୁଙ୍ଗୁଡି ଘେରି। ଆଖି ଯୋଉ ଜାଗା ପାଉଛି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଚୁଙ୍ଗୁଡି ଘେରି। ତା ଭିତରେ ଗୋଟାଏ ଲେଖା ଧାନ ଚାଷ ବାଡ଼େଇ ଦେଇଛି। ମଧ୍ୟ ଆମେ ଆସି ପହଞ୍ଚିଗଲୁ ଜାହାନିଆରେ। ତ ଚାଲନ୍ତୁ ଏବେ ବୁଲିବା ଜାହାନିଆ। ଆଉ କାଳିଆ, ଆଉ ପ୍ଲାନ୍ଟା କୋଉଠି ଥିଲା, କୋଉଠି ଏବେ ପହଞ୍ଚିଲା କହ।
ପ୍ଲାନ୍ ଥିଲା ସାଧୁ ଗୋସେଇ।
ହଁ।
ସାଧୁ ଗୋସେଇରୁ ତାଳଦା।
ତାଳଦା।
ତାଳଦାରୁ ଏବେ ଆସି ଜାହାନିଆ। ଦରକାର ପଡ଼ିଲେ ଆମେ କୋଣାର୍କ ବି ଯାଇପାରୁ।
ଯାଇପାରୁ, ସେମିତି ବି ଆମର ନିର୍ଦ୍ଦିଷ୍ଟ ସମୟ ନାହିଁ। ଚାଲନ୍ତୁ ଯିବା ଏବେ ଜାହାନିଆ।
ଖରାବେଳିଆ ଆଉ। ଖରାବେଳିଆ ଆଉ।
ଆମେ କଣ କି ଚୋର? ଆମେ କି ଚୋର?
ଆମେ ହଉଛୁ ଫୁଲ ଖରାବେଳିଆ।
ଖରାବେଳିଆ। ଆଉ ଗୋଟେ କୁଡ଼ିଆ ଚୋର।
କୁଡ଼ିଆ ଚୋର।
ହଉ, ଦେଖନ୍ତୁ ଭାଇ ମାନେ, ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା ହଉଛି ଆମ ସାର୍ ଯାହା କହିଲେ, ସାରଙ୍କ କଥା ଟିକେ ଆମେ ମାନଉ ଆଉ ସାରଙ୍କ କଥା ଟିକେ ରଖିବା। ଆଉ ଏଇଟା ହଉଛି ଆମର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନା କାକଟପୁର ବ୍ଲକ? ଅସ୍ତରଙ୍ଗ ବ୍ଲକ, ଜାହାନିଆ ଦେଖିପାରୁଥିବେ।
ଜାହାନିଆ।
ପୀର ଜାହାନିଆ, ସରି, ପୀର ଜାହାନିଆ।
କାର୍ତ୍ତିକ ପୂର୍ଣ୍ଣିମାରେ ଫେଷ୍ଟିଭାଲ ହୁଏ। କୋଉଠି ଏଇ ଯୋଉ ହେଇଛି ଫେଷ୍ଟିଭାଲ।
ଦେଖିପାରୁଥିବେ, ଏଠି ହଉଛି ଫେଷ୍ଟିଭାଲ ହେଇଯାଇଛି, କିନ୍ତୁ ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣୁଛି ନା। ଆଉ ଚାଲନ୍ତୁ ଯିବା ଏବେ ବୁଲିବା ଜାହାନିଆ, ଆଉ କିଛି ସମୟ ଏଠି ବିତେଇ ତାପରେ ଯିବା ଘରକୁ। କେବେ ତ ମୁଁ ଆପଣମାନେ ତ କେବେ ସମୁଦ୍ର ଦେଖିନଥିବେ, ଆମେ ଏବେ ଦେଖାଉଛୁ ନା କଣ କାଳିଆ?
ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ। ହଉ ଚାଲନ୍ତୁ। ଦେଖିପାରୁଥିବେ, ସମୁଦ୍ରର ଗର୍ଜନ ସହିତ ଆମ ସାରଙ୍କ ଗର୍ଜନ ମିଶୁନାହିଁ, ଜମା ମିଶୁନାହିଁ। ଆଉ ଦେଖିପାରୁଥିବେ ସମୁଦ୍ର। ଆଉ ଏଠି ବି ଏତେ ବି ଭିଡ଼ ନାହିଁ। ଏ ସାରେ, ଏଇ କରେ କରେ ପଳେଇବା କି ପୁରୀ ପଳେଇବା? ଚାଲି ଚାଲି। ଗାଡ଼ିଟା ଖାଲି ଆମର ରହିଗଲା ଗାଡ଼ିଟା। ଆଉ ହଉ, କିଛି ନାହିଁ, ଚାଲ ଏବେ କରେ କରେ ଦେଖିବା, ଟ୍ରାଏ କରିବା, ପଳେଇ ଆସିଛେ ପୁରୀ। ଦେଖିପାରୁଥିବେ, ଏଇ ମଉସା ଭାବୁଛନ୍ତି ଆମେ ଗୋଆ ସି ବିଚ୍ରେ ଶୋଇଛୁ ବୋଧେ। ହଉ, ସେ ତାଙ୍କର ଚଲେଇଛନ୍ତି, ଆଉ ଚାଲୁ। ଆଉ ଦେଖିପାରୁଥିବେ, ଆମର ସେଠି ଛପରି ଗ୍ୟାଙ୍ଗ। ଏବେ ଆମର କ'ଣ ଚାଲିବ ଏବେ ପୁରୀରେ ଟିକେ କହୁନାହାନ୍ତି। ପୁରୀରେ ଆମ ଯେଉଁ 4 ତାରିଖରେ ଅଛି ଗୋଟେ କ'ଣ ପ୍ରୋଗ୍ରାମ, ଯାହା ଜଣାପଡ଼େ ସାର୍ ନାଚ କରନ୍ତି। ଆଉ ମୁଁ କହି ରଖୁଛି, ପୁରୀରେ ନୌସେନାର ଗୋଟେ ଉତ୍ସବ ଚାଲିବ 4 ତାରିଖରେ, ନୌସେନା ଦିବସ। ସେଥିପାଇଁ ସିଏ ତାଙ୍କର ପୁରୀରେ ରଖିଛନ୍ତି। କେତେବେଳେ ବି କେଉଁ ସମୁଦ୍ରରେ ରଖନ୍ତି, କିନ୍ତୁ ଏ ବର୍ଷ ଆମ ଓଡ଼ିଶା ମାନେ ପୁରୀରେ ସି ବିଚ୍ରେ ଆମର ରଖିଛନ୍ତି ଇଏଟା। ଆପଣମାନେ ଯଦି ଚାହିଁବେ ଆସିକି ଦେଖିପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କିନ୍ତୁ ମୁଁ ଯାଇପାରୁନାହିଁ, ମୋର ବି ଅଲଗା ପ୍ଲାନ୍ ଅଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ 4 ତାରିଖ କଥା ତ ଦେଖାଯିବ। ଏଇ କ'ଣ କହୁଛୁ, ମାନେ ଏଇପଟେ ଦେଇ ଶ୍ରୀଲଙ୍କା ପଳେଇବା ନା କ'ଣ? ଖାଲି ତ ଗପିଲା ଖାଲି, ଆଉ ଖାଲି ଗପିଲା, ଖାଲି ଚାଟିଂ।
ଏଠି ଏ ଡ୍ରାମା କରନି।
ହଉ।
ଆମ ଯୁବକମାନେ ଶିକ୍ଷା ପାଇବେ।
ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର କୂଳର ଭ୍ୟୁ। ଆଉ ଯାହାକି ଆମେ ନଦୀ ପାଖରେ ଥିଲେ, ନଦୀ ପାଖରୁ ଆସିକିରି ସମୁଦ୍ର କୂଳରେ ପହଞ୍ଚିଲେ। କି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ନଦୀ କୂଳରେ ଏବେ ଭିଡ଼ିଓ ରିଲ୍ସ କରିଥିଲେ, ଏବେ ଆସିକି ପହଞ୍ଚିଗଲେ। ମାଇଣ୍ଡରେ ମାନେ ଏମିତି ମାନେ ମିନିଟ୍ ମିନିଟ୍ ଚେଞ୍ଜ ହେଉଛି, ବା ମିନିଟ୍ ବି ନୁହଁ, ସେକେଣ୍ଡକୁ ସେକେଣ୍ଡ ଚେଞ୍ଜ ହେଉଛି। ଆମେ ଆସିକି ଏବେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ସମୁଦ୍ର କୂଳର ଭ୍ୟୁ ହେଉଛି ମାନେ ଏବେ ଟାଇମ୍ କେତେ ହେଲା? ଟାଇମ୍ ହେଲା ଏବେ ମାତ୍ର 3ଟା 23, 23 ହେଲା, 3ଟା 23।
ମାନେ 2ଟା 2:30 ବେଳେ ଆମେ ଥିଲୁ ମାନେ ନଈ କୂଳରେ, ଆମ ତାଳଦା ବ୍ରିଜ୍ ପରେ। ଏବେ ଆସିକି ଜାହାନିଆ, ଅସ୍ତରଙ୍ଗ ଜାହାନିଆରେ। ତ ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ କିଛି ସମୟ ପରେ ଭିଡ଼ିଓ ବି ଶେଷ କରିଦେବା, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଉ ଡେ ବ୍ଲଗ୍ଟା କେମିତି ଲାଗିଲା ବି ଆପଣଙ୍କ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ତ ଏବେ ଚାଲନ୍ତୁ ସମୁଦ୍ର କୂଳର ଭ୍ୟୁର କ୍ୟାଚ୍ କରିବା। ଆପଣମାନେ ସମୁଦ୍ରର ଯେଉଁ ଗର୍ଜନଟି ଆପଣ ଶୁଣିପାରୁଥିବେ। ତ ମୋର ମନେ ପଡ଼ୁଛି, ଆମେ ସେ ନଈରେ ଯେତେବେଳେ ଥିଲୁ, ସେଠି କିଛି ଭାଇମାନେ ତ ରିଲ୍ସ କରିଥିଲେ, ଦେଖିପାରୁଥିବେ। ସିଏ କରିଥିଲେ କି ମୋ ପ୍ରିୟା ଗାଧାଏ ଯେଉଁ କ'ଣ ପୋଖରୀରେ। ଆମେ ଯେହେତୁ ନଈରେ ଆସି ପହଞ୍ଚିଗଲୁ, ସେତେବେଳେ ଆମର ଫିଲିଂ ଆଇଲା ମୋ ପ୍ରିୟା ଗାଧାଏ ଯେଉଁ ନଈରେ। ଏଠି ଆସିକି ଏବେ ଫିଲିଂ ହେଉଛି ମୋ ପ୍ରିୟା ଗାଧାଏ ଯେଉଁ ସମୁଦ୍ରରେ, ସେ ପାଣି ବାସଇ ନୁଣିଆ ନୁଣିଆ। ତ ଆମ ଭିଡ଼ିଓଟି ଦେଖନ୍ତୁ। ଆଉ ଏ ଗୀତଟି ଆମର ଲେଖିଛନ୍ତି ଆମର ଆଶୁତୋଷ ରାଉଳ ସାର୍। ଏବେ ସମୁଦ୍ର କୂଳରେ ବୁଲା ସରିଛି। ଏବେ ଚାଲନ୍ତୁ ଝାଉମଣ ଯିବା। ଝାଉମଣରେ କିଛି ଭିଡ଼ିଓ ଫିଡ଼ିଓ କ୍ଲିକ୍ କରିବା ନା, ରିଲ୍ସ ଚକରରେ ଆସିଥିଲୁ। ତ ଚାଲନ୍ତୁ ଯିବା ରିଲ୍ସ ଚକରରେ, ରିଲ୍ସ କରିବା ଦୁଇଟା, ତାପରେ ଯିବା ଘରକୁ। ଆଉ ତ ଲେଟ୍ ହେଇଗଲାଣି, ଟାଇମ୍ ବାଇ ଟାଇମ୍ ହେଲେ ଚାଲନ୍ତୁ ଯିବା। ଇଏ ହେଉଛି ଝାଉମଣ। ଆଉ ଏବେ ଝାଉମଣରେ ଏବେ ରିଲ୍ସ ଫିଲ୍ସ ସରିଗଲା। ଆଉ ଫଟୋ ରିଲ୍ସ ତ କରିନୁ, ଫଟୋ ଦୁଇଟା ଉଠେଇଲୁ। ଆଉ ଝାଉମଣରେ କିଛି ସମୟ ବସିଲୁ, ପୁରା ଶାନ୍ତି, ମନକୁ ଶାନ୍ତି ମିଳିଲା। ଆଉ ଏବେ ଯିବା ଘରକୁ। ଆଉ ଚାଲନ୍ତୁ ଏବେ ଯିବା, ଗାଡ଼ି ଫାଡ଼ି ନେଇକି ଯିବା, ଆଉ ରେଡ଼ି କରନି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣଙ୍କର ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେ ତ ବ୍ଲଗ୍ ଭିଡ଼ିଓ ଜାଣିଥିବେ, ଯେଉଁ ଆମର ଭିଜିଟ୍ ବ୍ଲଗ୍ ସବୁ। ଏବେ ଦେଖିପାରୁଥିବେ ଡେ ବ୍ଲଗ୍। ଆଉ ଡେ ବ୍ଲଗ୍ଟି ଆଜି କେମିତି ଲାଗିଲା ମତାମତ ନିଶ୍ଚିନ୍ତ ରଖିବେ। ଆଉ ବିଦାୟ ନେଉଛି, ଦେଖା ହେବ ନୂଆ ଭିଡ଼ିଓରେ। ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।